ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏବେ ଏବେ ଯାହା ବଡ଼ ଖବର ଆମ ପାଖରେ ଆସି ପହଞ୍ଚିଛି, ଶ୍ରୀମନ୍ଦିରରେ ରକ୍ତଛିଟା ଓ ବାନ୍ତି, ମହାପ୍ରଭୁ ହେଲେ ମହାସ୍ନାନ। ଯାହା ଖବର ଅଛି, ଶ୍ରୀମନ୍ଦିରର ଧୁକୁଡ଼ି ଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ରକ୍ତ ପଡ଼ିଥିବା ଦେଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବକାଶ ପୂଜା ପୂର୍ବରୁ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଛି। ଏହି ମହାସ୍ନାନ ସକାଳେ 8:45ରେ ଶେଷ ହୋଇଥିଲା। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ 1:10ରେ ଶେଷ ହୋଇ ପାଣି ପଡ଼ିବା ପରେ ଅନ୍ୟ ଜଣେ ଭକ୍ତ ଜଗମୋହନରେ ବାନ୍ତି କରିଦେବାରୁ ପୁଣି ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଯାଇଥିଲା। ଏହା 2:45ରେ ଶେଷ ହୋଇଥିଲା। ପରେ ପରେ ଭୋଗ ମଣ୍ଡପ ଅପରାହ୍ନ 4:15ରେ ଶେଷ ହୋଇଛି। ଶ୍ରୀମନ୍ଦିର ଭିତରେ ଥିବା ଧୁକୁଡ଼ି ଦ୍ୱାର ପଶ୍ଚିମ ପାର୍ଶ୍ୱରେ ରକ୍ତଛିଟା ପଡ଼ିଥିବା ଶ୍ରୀମନ୍ଦିର ପ୍ରଶାସନର ଦୃଷ୍ଟିକୁ ଆସିଥିଲା। ତେବେ ଏହା କିପରି ଓ କାହିଁକି ପଡ଼ିଲା, ସେ ସମ୍ପର୍କରେ ସଠିକ୍ ଖବର ଜଣାପଡ଼ିନାହିଁ। ତେବେ ଶ୍ରୀମନ୍ଦିର ନୀତି ଅନୁଯାୟୀ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଛି। ମହାସ୍ନାନ ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଛି। ଭୋର 5ଟା 50 ମିନିଟ୍ରେ ଦ୍ୱାରଫିଟା, 6ଟା 20ରେ ଭିତର ଶୋଧ, 6ଟା 45ରେ ମଙ୍ଗଳାଳତୀ, 6ଟା 55ରେ ମଇଲମ, 8ଟା 45ରେ ବଡ଼ ମହାସ୍ନାନ ଶେଷ ହୋଇଛି। ପରେ ପରେ 9:30ରେ ଅବକାଶ ପୂଜା ଶେଷ ହୋଇଥିଲା। 10ଟା 50ରେ ସୂର୍ଯ୍ୟ ପୂଜା, 11ଟା 5ରେ ଦ୍ୱାରପାଳ ପୂଜା ଓ 11ଟା 30 ମିନିଟ୍ରେ ଗୋପାଳ ବଲ୍ଲଭ ପୂଜା ଶେଷ ହୋଇଛି। ଭକ୍ତମାନଙ୍କ ଦର୍ଶନ ଜାରି ରହିଛି। ତେବେ ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ INA 24 news search କରି ଏବେ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।